ସିଆର୍ପିଏଫ୍ର ଜନସମ୍ପର୍କ ଶିବିର ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ବଣ ପାହାଡ଼ ଘେରା ତଥା ମାଓ ପ୍ରବଣ ଇଲାକା ଭାବେ ପରିଚିତ। ଏହି ବ୍ଲକ ଅନ୍ତର୍ଗତ ଗୁଣପୁର ସିଆର୍ପିଏଫ୍ କ୍ୟାମ୍ପଠାରେ ନନ୍ଦକିଶୋର ପ୍ରଧାନ କମାଣ୍ଡୋ 12 ବାଟାଲିୟନର ସମ୍ବଲପୁର ସ୍ଥିତ ମୁଖ୍ୟାଳୟଙ୍କ ନିର୍ଦ୍ଦେଶକ୍ରମେ 25 ତାରିଖ ଦିନ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନିରୀହ ଅସହାୟ ବୃଦ୍ଧ ବୃଦ୍ଧା ତଥା ବିଧବା, ଭିନ୍ନକ୍ଷମ ଗରିବ ଲୋକଙ୍କୁ କମ୍ବଳ ଏବଂ ଜରୁରୀକାଳୀନ ଔଷଧ ଶିବିର ମାଧ୍ୟମରେ ପ୍ରଦାନ କରାଯାଇଥିଲା। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅସହାୟ ଲୋକ ଉପସ୍ଥିତ ରହିଥିଲେ। ସିଆର୍ପିଏଫ୍ର ଦ୍ୱିତୀୟ କମାଣ୍ଡ ଅଧିକାରୀ ଏନ୍ ରତନ କୁମାର ସିଂଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ଏଥିରେ ଅନେକ ସରକାରୀ କର୍ମଚାରୀ ଏବଂ ଲୋକ ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ। ଗୁଣପୁର CRPF C-12 battalion camp ଯବାନ ମାନଙ୍କ ଭଳି ଏକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ନେଇ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ସଭାକୁ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଖାଡ଼େ ମିତ୍ସେ ଅର୍ଜୁନ ପରିଚାଳନା କରିଥିବା ବେଳେ ସିଆର୍ପିଏଫ୍ର ଇନ୍ସପେକ୍ଟର ଥୋରାଟ ଅନନ୍ତ ସହଯୋଗ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ଅଙ୍ଗଦ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।